ଏ କଣ ହୋଇଗଲା ଲଙ୍କପତି? କିପରି ଯୁଦ୍ଧଭୂମି ପରେ ପଡ଼ିଅଛି ଭ୍ରାତା ମୋହର ଲକ୍ଷ୍ମଣରେ। ଏଇଥିପାଇଁ ଭାଇ ମୋ ସାଙ୍ଗେ ଗୋଡ଼ାଇ ଏଇ ଯୁଦ୍ଧଭୂମି ପରେ ପଡ଼ିଅଛୁ କେଡ଼େ ମତେ ଛାଡ଼ି ଭାଇ, କେଡ଼େ ପଡ଼ିଅଛୁ ଛାଡ଼ି। ଏଇଥିପାଇଁ ଛାଡ଼ି ଚାଲି ଆସିଥିଲୁ ଅଯୋଧ୍ୟା କଟକରୁ ମୋ ସହ ଅରଣ୍ୟ ମଧ୍ୟକୁ ଭ୍ରାତା। କିନ୍ତୁ କିପରି ଶୋଇଅଛୁ ଯୁଦ୍ଧଭୂମି ଉପରେ ମୋତେ ଛାଡ଼ି ଏକାକୀ? ଲକ୍ଷ୍ମଣରେ, ଏବେ ବି ତୋର ମାତା ଜାନକୀ ସେଇ ରାବଣପୁରେ ବନ୍ଦିନୀ ହୋଇ ପଡ଼ିଅଛି। ଉଠ ଭ୍ରାତା, ଏପରି ହୁଅ ନାହିଁ ତୁମ୍ଭେ। ଭାଇରେ, ତୋତେ ଡାକୁଅଛି ପରା। କାହିଁ ଗଲୁ ଛାଡ଼ି ପ୍ରାଣର ସୋଦର, କିବା ଦେଶ ଦେଖି ମୋର। କାହିଁ ଗଲୁ ଛାଡ଼ି ପ୍ରାଣର ସୋଦର, କେଉଁ ଦୋଷ ଦେଖି ମୋର। ତୋ ବିନା କିପରି ଜୀବନ ଧରିବି ଭାଇ ତୋତେ ଛାଡ଼ି ମୋର। ଆରେ ଓ ଭାଇ ଶୁଣ, କେଣେ ଛାଡ଼ିଲୁ ତୋ ଭାଇ ପ୍ରାଣରେ। ଆରେ ଓ ଭାଇ ଶୁଣ। ବିମାତା କୁମାର ମନେ ବୋଲି ତୋର ନଥିଲା ମୋ ପ୍ରତି ଛନ୍ଦ। ବିମାତା କୁମାର ମନେ ବୋଲି ତୋର ନଥିଲା ମୋ ପ୍ରତି ଛନ୍ଦ। ଆଜି କେଉଁ ଭାଇ ଦୋଷ ପଡ଼ିଲା, ଛାଡ଼ିଲୁ ମୋ କର୍ମ ମନ୍ଦ। ଭାଇ ବଞ୍ଚିବି ନାହିଁ, ସୀତା ଦେବାରେ ମୋ କାର୍ଯ୍ୟ ନାହିଁ ରେ। ଭାଇ ବଞ୍ଚିବି ନାହିଁ। କେତେ କେତେ ଦୁଷ୍ଟ ଦୈତ୍ୟ କଲୁ ନଷ୍ଟ ଏ ବାଲ୍ୟ ବୟସେ ତୋର। କେତେ କେତେ ଦୈତ୍ୟ ଦୁଷ୍ଟ କଲୁ ନଷ୍ଟ ଏ ବାଲ୍ୟ ବୟସେ ତୋର। ସେ ନାରୀ ଚୋର ରାବଣ ହସ୍ତରେ ଥିଲା ମୃତ୍ୟୁ ଯୋଗ ତୋର। ଶୋଇଲୁ ତୁ ଅଚିନ୍ତା, ବକ୍ଷେ ଲଦିଲୁ ଦାରୁଣ ଚିନ୍ତାରେ, ଶୋଇଲୁ ତୁ ଅଚିନ୍ତା। ଅଯୋଧ୍ୟାକୁ ଗଲେ ପ୍ରଜା ପଚାରିଲେ ତୋ ଖବର, କି ବୋଲି କହିବି ଜନନୀକୁ ମୋର, ଲକ୍ଷ୍ମଣ ଭାଇ ଖବର। ଧିକ ମୋ ବାହୁବଳ, ତୋତେ ନେଲି ଯା ଶତ୍ରୁ ଆଗରରେ, ଧିକ ମୋ ବାହୁବଳ। ରାଜ ସୁଖ ଛାଡ଼ି ମୋ ପଛେ ଗୋଡ଼ାଇ ଆସିଥିଲୁ ବନେ ଧାଇଁ। ରାଜ ସୁଖ ଛାଡ଼ି ମୋ ପଛେ ଗୋଡ଼ାଇ ଆସିଥିଲୁ ବନେ ଧାଇଁ। କରୁଥିଲୁ ସେବା ଅହର୍ନିଶି ରହି, ସବୁ ସୁଖ ତୋର ଛାଡ଼ି। ଆରେ ଭାଇ ମୋହର, କେଣେ ଛାଡ଼ି ଗଲୁ ତୋ ଭ୍ରାତାରରେ, ଆରେ ଭାଇ ମୋହର। ହେ ଲଙ୍କପତି, କୁହ କୁହ, କି ଉପାୟରେ ଉଠିବ ଲକ୍ଷ୍ମଣ ମୋହର? ଏହାର ଉପାୟରେ ଦିଅନ୍ତୁ ବତାଇ। ମନ୍ତ୍ରୀ କାହିଁ ଗଲ ତୁମ୍ଭେ? ଆସ ମୋହରି ପାଶକୁ। ତୁମେ ତ ଜଣେ ରାଜବୈଦ୍ୟ। ଏବେ କୁହ, କି ଉପାୟରେ ଲକ୍ଷ୍ମଣ ମୋର ପାଇବ ଚେତା? କେମନ୍ତେ ପ୍ରକାରେ ତାହା?
ବୀର ଲକ୍ଷ୍ମଣ ଜୀବିତ ହୋଇବେ।
କଣ କହିଲ ସୁଷେଣ? ବିଶଲ୍ୟକରଣୀ ତାହା ପୁଣି ଗନ୍ଧମାର୍ଦନ ପର୍ବତରୁ। ରାତ୍ର ଆସି ଅର୍ଦ୍ଧରାତ୍ର ହେଲାଣି। କେ ଆଣିପାରିବ ବିଶଲ୍ୟକରଣୀ ଗନ୍ଧମାର୍ଦନ ଯାଇ?
ପ୍ରଭୁ, ବୀର ହନୁମାନ ଆଣିପାରିବେ।
ପ୍ରଭୁ, ଆପଣଙ୍କର କରୁଣା ହେଲେ ଏ 14 ବ୍ରହ୍ମାଣ୍ଡ ବୁଲି ଆସିବ। ଆପଣଙ୍କର କରୁଣା ହେଲେ ଏ ବିଶଲ୍ୟକରଣୀ ଆଣିବାକୁ ସକ୍ଷମ ହେବ।
ସତ୍ୟ କହୁଛ ହନୁମାନ, ତୁମ୍ଭେ କି ଆଣିପାରିବ ବିଶଲ୍ୟକରଣୀ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ?
ହଁ ପ୍ରଭୁ, ଆପଣଙ୍କର କରୁଣା ହେଲେ ଏକ ମୁହୂର୍ତ୍ତରେ ଧରି ଚାଲି ଆସିବି ବିଶଲ୍ୟକରଣୀ।
ଧନ୍ୟ ଧନ୍ୟ ତୁମେ ହନୁମାନ। ଏହା ଶୁଣି ସବୁବେଳେ ଋଣୀ ହୋଇ ରହିବି ତୁମ୍ଭରି ନିକଟରେ। ବାବୁ ହନୁମାନ, ଯାଅ ତୁମେ ଅତି ଶୀଘ୍ର ଗନ୍ଧମାର୍ଦନ ନିକଟେ ଆଣିବାକୁ ବିଶଲ୍ୟକରଣୀ। ତୁମ୍ଭେ ନ ଫେରିଲା ପର୍ଯ୍ୟନ୍ତ ଅନ୍ନ ଜଳ ନ ଭୁଞ୍ଜିବି କିଛି। ରହିଥିବି ମୋର ଭ୍ରାତାକୁ ଧରି ଏଇ କୋଳରେ ମୋର।
ତେବେ ପ୍ରଭୁ, କରନ୍ତୁ ସୁକଲ୍ୟାଣ। ଯାଇ ବିଶଲ୍ୟକରଣୀ ଧରି ଆସେ ଶୀଘ୍ର।
ବାବୁ ହନୁମାନ, କରୁଛି କଲ୍ୟାଣ ଆଉ ଦେଉଛି ଆଦେଶ।
ସୁକଲ୍ୟାଣ ପ୍ରଭୁ।
ଅତି ଶୀଘ୍ର ଯାଅ ତୁମ୍ଭେ। ଏଇ ଦେଖ ଦିଗକୁ, ହନୁମାନ ଉଡ଼ି ଆସୁଛନ୍ତି ଆମରି ପାଶକୁ। ଆସ ଆସ ହନୁମାନ, ଚାହିଁ ରହିଛୁ ତ।
ଗନ୍ଧମାର୍ଦନ ପର୍ବତ ବାମ ଭୁଜେ ତୋଳି, ହନୁମନ୍ତ ଶୂନ୍ୟ ମାର୍ଗେ ଆସୁଛନ୍ତି ଉଡ଼ି। ଦେଖି ସର୍ବ ରାମଗଣ ଆଚମ୍ବିତ ହେଲେ, ଜୟ ରାମ ଜୟ ରାମ ବୋଲି ରାମ କଲେ। ଜୟ ଶ୍ରୀରାମ।
ଆସ ବାବୁ ହନୁମାନ, ସତରେ ଚାହିଁ ରହିଥିଲି ତୁମ୍ଭର ଫେରିବା ବାଟକୁ। କୁହ ହନୁମାନ, ତୁମ୍ଭେ କି ଆଣିଛ ବିଶଲ୍ୟକରଣୀ ମୋର ଭାଇର ଜୀବନ ବଞ୍ଚାଇବା ପାଇଁ?
ପ୍ରଭୁ, ଆପଣଙ୍କ କୃପା ବଳେ ବିଶଲ୍ୟକରଣୀ ବୃକ୍ଷ ଚିହ୍ନି ପାରିଲି ନାହିଁ। ତାପରେ ଗନ୍ଧମାର୍ଦନ ପର୍ବତକୁ ଶୂନ୍ୟ ଧରି ପଳେଇ ଆସିଥିଲି।
ଧନ୍ୟ ଧନ୍ୟ ତୁମେ ହନୁମାନ, ତୁମ୍ଭର ଋଣ ମୁଁ କେବେ ହେଲେ ଜୀବନରେ ଶୁଝି ପାରିବି ନାହିଁ। ଅଗ୍ର ସୁଷେଣ, ତୁମେ ଅତି ଶୀଘ୍ର ବିଶଲ୍ୟକରଣୀ ଚିହ୍ନି ତାହାର ରସ ଆଣି ମୋର ଭାଇଙ୍କ ଜୀବନ ବଞ୍ଚାଇ ଦିଅ।
ଆଜି ମୋର ଧରା ଗଲେ ନିଶ୍ଚୟ ହାରିବି ତାର ପ୍ରାଣ।
ବାବୁ ଲକ୍ଷ୍ମଣରେ, ଆସ ଆସ ଭାଇ, ନିଶ୍ଚୟ ଯିବୁ ସେଇ ଯୁଦ୍ଧଭୂମି ପରେ ବଧିବାକୁ ଦଶାନନ। ଆସ ଭାଇ, ଆଗ ମୋର କୋଳକୁ ଆସ। ଲକ୍ଷ୍ମଣରେ, ବହୁତ ବଡ଼ ସଙ୍କଟ ଆସିଥିଲା ତୋହରି ଜୀବନରେ, କିନ୍ତୁ ଆଜି ପବନସୁତ ହନୁମାନ ସେ ସଙ୍କଟକୁ କରିଛନ୍ତି ଦୂର। ବାବୁ ହନୁମାନ, ଆଜିଠାରୁ ଜଗତରେ ସଙ୍କଟ ମୋଚନ ନାମେ ତୁମେ ହେବ ପରିଚିତ। ଏହି ନାମ ମୋର ଆଜି ତୁମ୍ଭେ ମୋହଠାରୁ ଗ୍ରହଣ କର। ଆସ ସର୍ବେ ଯିବା, ରାତ୍ର ଆସି ଅନେକ ହେଲାଣି। କାଲି ପ୍ରାତେ ପୁନର୍ବାର ଯୁଦ୍ଧର ଆୟୋଜନ କରିବା।